ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପାର୍ଟ 2। ଜାଗରରେ କେମିତି କ'ଣ ଦିନ କଟିଲା ଆଉ ସେକେଣ୍ଡ ଦିନ କଟିଲା, ତ ଭିଡ଼ିଓ ବହୁତ କମ୍ ଆସିବ। କିନ୍ତୁ ମୁଁ ମେସୋରୁ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି ଆଉ ସେଇଟା ମୋତେ ବହୁତ ହି ବଡ଼ ହେଉଥିଲା। ତାପରେ ମୁଁ ତାକୁ କେମିତି ଛୋଟ କଲି, ତ ଆପଣମାନଙ୍କୁ ମୁଁ ସେଇ ଏଇ ବ୍ଲଗ୍ରେ ସେଇଟା ନେଇକି ଆସୁଛି। ଆପଣମାନେ ଦେଖନ୍ତୁ। ଆପଣଙ୍କର ଯଦି ମେସୋରୁ କିଛି ଡ୍ରେସ୍ ଆଣିଥିବେ, ଏମିତି ଲେହେଙ୍ଗା ଯେଉଁଟା ମୁଁ ଆଣିଛି, ଯଦି ଆପଣଙ୍କର ସେଇଟା ବଡ଼ ହୁଏ, ଆପଣ ଚାହିଁଲେ ତାକୁ ଛୋଟ ବି କରିପାରିବେ। ତ ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତ ମୋ ବର୍ଥଡ଼େ ହେଉଛି କାଲି, ମାନେ ମୁଁ ଯେଉଁଦିନ ଭିଡ଼ିଓ ପକେଇବି 10 ତାରିଖରେ ମୋ ବର୍ଥଡ଼େ, ମାର୍ଚ୍ଚ 10ରେ। ତ ମୋତେ ଆସିଲେ, ସରି, 8 ତାରିଖ ଦିନ ମୋର ମେସୋରୁ ଅର୍ଡ଼ର ଆସିଲା। ମୋତେ 9 ତାରିଖରେ ଗୋଟେ ଦିନ, ସେଦିନ ତ ଓଷା ଥିଲା, ମୁଁ ତ ସିଲେଇ କରିନଥିଲି। ତ ମୋତେ ଗୋଟେ ଦିନରେ କମ୍ପ୍ଲିଟ୍ କରିବାର ଅଛି। କମ୍ପ୍ଲିଟ୍ କଲା ପରେ ମୁଁ 10 ତାରିଖରେ ପିନ୍ଧିବାର ଅଛି। ଦେଖାଯାଉ ହେଇପାରୁଛି କି ନାହିଁ।
ଆସିଯାଇଛି ମୋର ମେସୋରୁ ଅର୍ଡ଼ର। ଚାଲ ଜଲ୍ଦି ଜଲ୍ଦି ନେଇକି ଯିବା ପଇସା ଆଉ ନେଇକି ଆସିବା ଲେହେଙ୍ଗା।
ତ ଦେଖିପାରୁଥିବେ, ସାଇଡ଼୍ରେ ଯେଉଁ ସ୍କ୍ରିନ୍ ଉପରେ ଦେଇଛି, ଏଇ ଲେହେଙ୍ଗାଟା ମୋର ଅର୍ଡ଼ର ହେଇଥିଲା। ଦେଖିପାରୁଥିବେ, ସେଇଟା ହେଉଛି ତାର ଚୁର୍ଣ୍ଣି। ଚୁର୍ଣ୍ଣିଟା ବହୁତ ହି ଭଲ ଅଛି, ନେଟ୍ର ଅଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ତାର ଟପ୍ଟା। ତ ଟପ୍ଟାକୁ ନିଜେ ଡିଜାଇନ୍ କରି କାଟିକି ସିଲେଇ କରିବାକୁ ପଡ଼ିବ ବା ଡିଜାଇନ୍ ନିଜେ ହିଁ କରିବାକୁ ପଡ଼ିବ। ତାପରେ ଏଇଟା ହେଉଛି ଘେରା। ଦେଖିପାରୁଥିବେ, ଘେରା ମୋତେ ବହୁତ ହି ବଡ଼ ହେଉଛି। ଏତେ ବଡ଼ ପିନ୍ଧିଲା ମାନେ ପେଟ ପାଖରେ ଜକ ଜକ ହେଇକି ରହିବ, ଯେଉଁଟାକି ମୋତେ ଜମା ବି ଭଲ ଲାଗୁନି। ତ ମୁଁ ଚାହୁଁଛି କି ସେଇଟାକୁ ମୋ ସାଇଜ୍ରେ କରିବାକୁ। ଆଉ ମୋ ସାଇଜ୍ରେ କେମିତି କ'ଣ କରୁଛି, ଆପଣମାନଙ୍କୁ ସେଇଟା ହିଁ ଦେଖେଇବି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ
ଭାବୁଥିବେ ଏତେ ଏତେ ଲୋକ ଜମା କ'ଣ ପାଇଁ? ଆକ୍ସିଡେଣ୍ଟ କେସ୍, ସେ ପିଲାକୁ ଅଟକେଇକି ଆମ ଗାଁ ଲୋକ ମୀମାଂସା କରୁଛନ୍ତି। ତାପରେ ମୁଁ ବଳା
ମୁଁ ଆଜି ମନ୍ଦିରକୁ ଯାଇନି। ଏଠି ମୁଁ ଘରେ ଅଖଣ୍ଡ ଦୀପ ଜାଳିଛି ଠାକୁରଙ୍କ ପାଖରେ, କାରଣ ବଳ ନାହିଁ ଯିବା ପାଇଁ, ସେଥିଲାଗି। ତ ଚାଲ, ରାତି ପାଇଁ କ'ଣ କରିବା।
ଦିପହରେ ଯାଇ କୁଆଡ଼େ ବୁଲୁଥିଲୁ? ଟିସୁ କାନ୍ଦୁଥିଲା ତ କୁଆଡ଼େ ଯାଇଥିଲୁ?
ଚାଲ କରିବା ସିମେଇ ଖିରି। ସୁଜିକି ଫାଷ୍ଟ ମୁଁ ଭାଜିକି ତା ଦେହରେ ପାଣି ଦେଇଦେଇଛି, ତା ଦେହରେ ଅମୁଲ ଦେଇଦେଇଛି, ଚିନି ଦେଇଦେଇଛି, ଅଳେଇଚ 2ଟା ପକାଇ ଦେଇଛି। ତାପରେ ଭଲସେ ଫେଣ୍ଟୁଛି। ଉତୁରିକି ଗ୍ୟାସ୍ରେ ନ ପଶିବ ବୋଲି ମୁଁ କ'ଣ କରୁଛି ଦେଖନ୍ତୁ।
ଏଠି ମୁଁ ସିମେଇ ଖିରି ପ୍ରସ୍ତୁତ କରିଛି, କିନ୍ତୁ ସିମେଇ ଖିରି ଉତୁରୁନି, କାରଣ ଏଠି ମଝିରେ ମୁଁ ଖରିକା ପୂରେଇଛି। ଦେଖିପାରୁଥିବେ, ଏଠି ଖରିକା ପଶିଛି, ସେଥିପାଇଁ ଉତୁରୁନି। ଆଉ ଖରିକା କାଢ଼ିଦେଲା ମାନେ ଉତୁରି ଗ୍ୟାସ୍ରେ ପଶିଯିବ। ଏମିତି ଆପଣମାନେ ବି କରନ୍ତୁ, ଯେଉଁମାନେ କ୍ଷୀର ଗରମ କରୁଛନ୍ତି ବା ସିମେଇ ଖିରି କରୁଛନ୍ତି। ଦେଖ, କିନ୍ତୁ ଉତୁରୁନି, ଜମା ବି ଉତୁରୁନି, ସେଠି ହିଁ ରହୁଛି। ଉତୁରିକି ଟିକେ କି ପଶିନି କି କଢ଼େଇର ଉପରକୁ ବି ଯାଇନି, ଯେତିକି ସେତିକିରେ ହିଁ ଅଛି। ଆପଣମାନେ ଏଇ ଟ୍ରିକ୍ଟା ନିହାତି ଟ୍ରାଏ କରନ୍ତୁ। କ୍ଷୀର ଜାତୀୟ ଯେକୌଣସି ଜିନିଷ ଭିତରେ ଖରିକା ହଉ, ଗୋଟେ ଚାମଚ ହଉ, ଯାହାହେଲେ ବି ଗୋଟେ ପୂରେଇ ଦିଅ, ଜମା ବି ଉତୁରିକି ପଶିବନି। ମୁଁ ତ ଅଲରେଡ଼ି ଆପଣମାନଙ୍କୁ ଦେଖିକି ପରୀକ୍ଷା ମୁଁ ନିଜେ ବି କଲି, ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ବି ଏମିତି କରନ୍ତୁ। ଆଉ ମୋର ଏଠି ସିମେଇ ଖିରି is ready.
Show ରାତିରେ ବହୁତ ଜୋର ବାଧିଲା, ମୁଁ ଆଉ ରୁଟି କଲିନି। ଏଠି ସିମେଇ ଖିରି ଖାଇକି ରାତିରେ ଶୋଇ ପଡ଼ିଥିଲି। ସୋ
ମୁଁ ଦେଖାଉଛି କି ଲେହେଙ୍ଗାର ଘେରାଟା ଯେଉଁଟା କହନ୍ତି, ସେଇଟାକୁ ମୁଁ କେମିତି କମରଟା ଛୋଟ କଲି ଆଉ ମୋତେ ଲଙ୍ଗ୍ ବି ହେଉଥିଲା, ମୁଁ ତଳ ବି ଛୋଟ କଲି, ସେଇଟା ଆପଣମାନଙ୍କୁ ଦେଖାଉଛି।
ଏ ଘେରାଟା ଥିଲା ଯେମିତିକି ସାୟାକୁ ସିଲେଇ କରାଯାଏ, ପାର୍ଟ ପାର୍ଟ ଜଏଣ୍ଟ ହୁଏ, ସେମିତିକା ଡିଜାଇନର ଥିଲା। ତ ସେ ପାର୍ଟକୁ କ'ଣ କରିବେ, ଅଧିକ ଅଧିକ ଟିକେ ସିଲେଇ କରିଦେବେ। ଆପଣଙ୍କ କମର ସାଇଜ୍ ଯେତିକି ଥିବ ସେତିକି ଆଣିବେ।
ଟିକେ କାଟିବି ସବୁ ତ।
ବ୍ଲଗ୍ କରିପାରିବିନି, କାରଣ ମୋତେ ଜଲ୍ଦି ଜଲ୍ଦି କରିବାର ଅଛି କାଲି ଯେହେତୁ ବର୍ଥଡେ। ସେ ଏବେ କମର ସାଇଜ୍ ଦେଖନ୍ତୁ, ଯେତିକି ସେତିକି ନେଇ ଆସିଛି। କମର ବେଲ୍ଟଟା ଏତିକି ହିଁ ବଡ଼ ଥିଲା, ଏତିକି ମୋତେ ଏକ୍ସଟ୍ରା କାଢ଼ିବାକୁ ପଡ଼ିଲା।
ଆଉ ତାପରେ ରହିଲା, ମୋତେ ବହୁତ ଲଙ୍ଗ୍ ହେଉଛି। ମୋତେ ମିନିମମ୍ ଏତିକି ହେଲେ ହିଁ ଠିକ୍ ହେବ, କିନ୍ତୁ ମୁଁ ଏତିକି ଅଧିକ ରଖିଲି। ମାନେ ଏତିକି ହେଲେ ମୋତେ ଠିକ୍ ହେବ, ମୋଡ଼ିକି ସିଲେଇ କଲେ ଏତିକି ମୋତେ ଠିକ୍ ହେଉଛି, କିନ୍ତୁ ମୁଁ ଟିକେ ଅଧିକ ରଖିଲି, ଟିକେ ବଡ଼ ପାଇଁ ଏତିକି।
ସୋ ଏତିକି କଟା ହେବ। କେମିତି କ'ଣ କରୁଛି କରିସାରିଲା ପରେ ମୁଁ ବୁଝେଇବି କେମିତି ଥିଲା ଆଉ ଲେହେଙ୍ଗାଟା କେମିତି କରିବାର, ଉପରଟା ବି ବନେଇବାର ଅଛି। ମୋର ଟୋଟାଲି ଟାଇମ୍ ନାହିଁ। ସୋ ମୁଁ ତାକୁ କାଟିବି, ତାପରେ ଦେଖାଯାଉ କ'ଣ ହେଉଛି।
ମୁଁ କାଟିଦେଲି ତ ଏବେ ତଳ ସିଲେଇ ହେବ। ଦେଖାଯାଉ ଘେରାଟା କ'ଣ ଲାଗୁଛି। ତାପରେ ସିଲେଇ ଚାଲିଛି ବର୍ଡ଼ର, ତଳର ବର୍ଡ଼ରଟା ହେବ ଦୁଇ ସାଇଡ଼ଟା। ମୋତେ ଲଙ୍ଗ୍ ହେଉଥିଲା, ଏବେ ମୁଁ କାଟିକି ତାକୁ ଷ୍ଟିଚିଂ କରିଦେଇଛି। ଟିକେ ଜଷ୍ଟ ଉଠୁଛି, କିନ୍ତୁ ହିଲ୍ ଲଗେଇଲେ ସେଇଟା ଠିକ୍ ହେବ, ନହେଲେ ହିଲ୍ ଲଗେଇଲେ ହିଲ୍ ବଡ଼ ଆସିବ, ସେଥିଲାଗି। ତ ଦେଖିପାରୁଥିବେ, ଆପଣମାନେ ବି ଯଦି ମେସୋରୁ ଅର୍ଡ଼ର କରୁଛନ୍ତି, ବଡ଼ ହେଉଛି, ତ ଏମିତି କାଟିକିରି କରନ୍ତୁ, ବହୁତ ବଢ଼ିଆ ଲାଗିବ।
ଆପଣମାନେ ବି ଯଦି ମେସୋରୁ ଅର୍ଡ଼ର କରୁଛନ୍ତି, ଆମ ଘେରାଟା ବଡ଼ ହେଉଛି, ତ ଆପଣ ଚାହିଁଲେ ଏମିତି ଛୋଟ କରିପାରିବେ। ତ ମୁଁ ଯେମିତି କଲି। ଆଉ ବାକି ରହିଲା ଟପ୍ କଥା, ଟପ୍ ତ ଡିଜାଇନ୍ ଦେଇଛି, ଆପଣ ଚାହିଁଲେ ବି ଅଲଗା ଡିଜାଇନ୍ କରିପାରିବେନି, ସେଇ ଡିଜାଇନ୍ ହିଁ କରିବେ। ଆଉ ମୁଁ ଟପ୍ ଏତିକି ଯାଇ ହିଁ କରିଛି। ଆଉ ବାକି ରହିଲା ମୋର ଅଲଗା କିଛି କାମ ଅଛି, ମୋ ଟିସୁର, ମୋତେ ମୋ ଟିସୁ ବି ଖାଇବା ପିଇବାକୁ ବି ଦେବାକୁ ପଡ଼ିବ। ବାକି ରହିଲା ମୁଁ ଏଇଟା 11ଟା 12ଟା ବେଳକୁ ଏଇଟା କରିବି, କମ୍ପ୍ଲିଟ୍ କରିବି। ଯଦି ଭିଡ଼ିଓ ଛାଡ଼ିଲି ତ ମୋର ଫାଇନାଲ୍ ଲୁକ୍ ଆପଣମାନେ ଦେଖିବେ, ମୋ ଲେହେଙ୍ଗାରେ କେମିତି କ'ଣ ଦେଖାଯାଉଛି। ସୋ ଭିଡ଼ିଓ ବହୁତ ବି ବଡ଼ ହେଇଯାଉଛି। ସୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
ମୋ ବର୍ଥଡ଼େ ଯେହେତୁ କାଲି, ଆପଣମାନେ ଯଦି ଲାଷ୍ଟରେ କେହି ବି ଭିଡ଼ିଓ ଦେଖନ୍ତି, ତାହେଲେ ନିହାତି ୱିଶ୍ କରିବେ।
Thanks for watching, bye bye. ଏଠି ମୁଁ ଫ୍ରଣ୍ଟ ସାଇଡ଼୍ କାଟି ଦେଇଛି, ଏତିକି ହେଇଛି, ଦେଖିପାରୁଥିବେ।